ପିଲାମାନେ, ଏଇଟା ଆମର ଅମ୍ଳ, କ୍ଷାରକ ଓ ଲବଣ ଚାପ୍ଟରର ପାର୍ଟ 4 ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଅମ୍ଳ କ୍ଷାରକ କିପରି ପରସ୍ପର ପ୍ରତିକ୍ରିୟା କରନ୍ତି ଏବଂ ପ୍ରଶମନୀକରଣ କ'ଣ ଇତ୍ୟାଦି ବିଷୟରେ। ଯଦି ଆମର ପୂର୍ବ ପାର୍ଟର ଭିଡ଼ିଓ ଗୁଡ଼ିକ ଏପର୍ଯ୍ୟନ୍ତ ଦେଖିନାହ, ତେବେ ସେଗୁଡ଼ିକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଲିଙ୍କ୍କୁ କ୍ଲିକ୍ କରି ସେଗୁଡ଼ିକ ଦେଖିଦେବ। ତେବେ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ମାନେ ଆମର ଟପିକ୍ ଅଛି ଅମ୍ଳ, କ୍ଷାରକ ଓ ଲବଣ। ତ ଏଇ ଟପିକ୍ରେ ଏଇଟା ହେଉଛି ଆମର ପାର୍ଟ 4 ଟପିକ୍। ତ ଏଇଠି ଆମେ ପଢ଼ିବା କ'ଣ ନା ସମସ୍ତ ଅମ୍ଳ ମଧ୍ୟରେ ଏବଂ ସମସ୍ତ କ୍ଷାରକ ମଧ୍ୟରେ କ'ଣ ସମାନତା ରହିଛି। ତ ଅମ୍ଳ ଓ କ୍ଷାରକ ମଧ୍ୟରେ କ'ଣ ସବୁ ସମାନତା ରହିଛି, ତ ଏଇଟା ଆମେ ପଢ଼ିବା ଆଜି। ତା ପୂର୍ବରୁ ଆମେ ପଢ଼ିଥିଲେ ଯେ ଧାତୁ ଗୁଡ଼ିକ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଦିଅନ୍ତି। ତ ଯେତେବେଳେ ଅମ୍ଳ ଆଉ ଧାତୁ ମିଶିବେ, ତ ସେତେବେଳେ କେଉଁ ଗ୍ୟାସ୍ ଉତ୍ପନ୍ନ ହେବ ନା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ତ ଏଇଠି ମନରେ ପ୍ରଶ୍ନ ଉଠେ ଯେ ହାଇଡ୍ରୋଜେନ୍ ଥିବା ସମସ୍ତ ଯୌଗିକ ଅମ୍ଳୀୟ କି? ମାନେ ଯେଉଁ ଯୌଗିକ ଗୁଡ଼ିକରେ ହାଇଡ୍ରୋଜେନ୍ ରହିଛି, ସେସବୁ ଯୌଗିକ ଗୁଡ଼ିକ, ସମସ୍ତ ଯୌଗିକ ଗୁଡ଼ିକ ଅମ୍ଳୀୟ କି? ତ ତା ପାଇଁ ଗୋଟେ ଆମେ ପରୀକ୍ଷଣ କରିବା। ତ ପରୀକ୍ଷଣଟି ଦେଖ। ତ ରାଇଟ୍ ସାଇଡ଼୍ରେ ଗୋଟେ ଚିତ୍ର ଅଛି। ତ ଚିତ୍ର ଯଦି ସ୍ପଷ୍ଟ ଦେଖାଯାଉ ନାହିଁ, ତାହେଲେ ବହି ଦେଖିଦେବ, ବହିରେ ଏଇ ଚିତ୍ର ରହିଛି। ତ ପରୀକ୍ଷଣଟି କ'ଣ ଅଛି ଦେଖ ନା, ପ୍ରଥମେ ଆମେ କ'ଣ କରିବା ନା ଗ୍ଲୁକୋଜ୍ ନେବା, ଆଲକୋହଲ ନେବା, HCl କହିଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା ଏବଂ H2SO4 କହିଲେ ଆମର ସଲଫ୍ୟୁରିକ୍ ଏସିଡ୍ ନେବା। ତ ଏଇଠି ଆମେ ନେଲୁ କ'ଣ? Glucose, alcohol, HCl, H2SO4 ଭଳି ଯୌଗିକ ନେଲୁ ଏବଂ ସବୁ ଯୌଗିକ ଗୁଡ଼ିକରେ ହାଇଡ୍ରୋଜେନ୍ ରହିଛି। ତାପରେ କ'ଣ କରିବା ନା ଗୋଟିଏ ଠିପିରେ ଦୁଇଟି କଣ୍ଟା ଲଗାଇବା ଏବଂ ତାହାକୁ ଆମେ 100 ମିଲିଲିଟର ବିକରରେ ରଖିଦେବା। ତ ଚିତ୍ରରେ ଯେଭଳିଆ ପ୍ରଦର୍ଶିତ ହେଇଛି, ତ ଏଠି ଯେଉଁ ଦୁଇଟି କଣ୍ଟା ଦେଖାଯାଉଛି, ଦୁଇଟି କଣ୍ଟାକୁ କ'ଣ କରାହେଇଛି ନା 100 ମିଲିଲିଟର ବିକରରେ ରଖାହେଇଛି। ତାପରେ କ'ଣ କରିବା ନା ଗୋଟିଏ ବଲ୍ବ ଓ ଗୋଟିଏ ସୁଇଚ୍ ମଧ୍ୟ ଦେଇ କଣ୍ଟା ଦୁଇଟିକୁ 6 ଭୋଲ୍ଟ ବ୍ୟାଟେରୀରେ ଦୁଇ ବିପରୀତ ଅଗ୍ର ସହ ସଂଯୁକ୍ତ କରିବା। ତାପରେ ଆମେ କ'ଣ କରିବା ନା ଗୋଟିଏ ବଲ୍ବ ଆଉ ଗୋଟିଏ ସୁଇଚ୍ ଲଗାଇବା, ଯେଉଁଥିରେ କି କଣ୍ଟା ଦୁଇଟିକୁ 6 ଭୋଲ୍ଟ ବ୍ୟାଟେରୀରେ ଦୁଇ ବିପରୀତ ଅଗ୍ର ସହ ସଂଯୁକ୍ତ କରିବା। ତାପରେ ଦେଖିବା ଆମେ ସେଇ ଯେଉଁ ବିକର ମଧ୍ୟକୁ କ'ଣ କରିବା ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl ପ୍ରବେଶ କରାଇବା। ତାପରେ ସୁଇଚ୍ ଅନ୍ କରିଦେବା। ସୁଇଚ୍ ଅନ୍ କରି କ'ଣ କରିବା ନା ବିଦ୍ୟୁତ ପ୍ରବାହକୁ ଚାଲୁ ରଖିବା। ଏବେ ଆମେ କ'ଣ ଦେଖିବା? ତ ପର୍ଯ୍ୟବେକ୍ଷଣରେ ଆମେ କ'ଣ ପାଇବା ନା ବିଦ୍ୟୁତ ବଲ୍ବଟି ଜଳିବ। ତ ତାହେଲେ HClକୁ ଯେତେବେଳେ ଆମେ ପ୍ରବେଶ କରି ସୁଇଚ୍ ଅନ୍ କରିଦେବା, ତାହେଲେ କ'ଣ ହେବ? ବିଦ୍ୟୁତ ପ୍ରବାହ ଚାଲୁ କରିସାରିଲା ପରେ ତ ବିଦ୍ୟୁତ ବଲ୍ବଟି ଜଳୁଛି। ସେଇଭଳି ଆମେ H2SO4କୁ ବି ଆମେ ନେଇଥିଲୁ, ଯେଉଁଟାକି ସଲଫ୍ୟୁରିକ୍ ଏସିଡ୍, ତାକୁ ବି ନେଇକି ଯଦି ଆମେ ପରୀକ୍ଷା କରିବା, ତ ତାପରେ ମଧ୍ୟ ଦେଖିବା ଯେ ବିଦ୍ୟୁତ ବଲ୍ବଟି ଜଳିବ। କିନ୍ତୁ ଯେତେବେଳେ ଆମେ ଗ୍ଲୁକୋଜକୁ ନେବା ଆଉ ଆଲକୋହଲକୁ ନେଇକରି ଆମେ ଯଦି ପରୀକ୍ଷା କରିବା, ତାହେଲେ କ'ଣ ଦେଖିବା ନା ସୁଇଚ୍ ଅନ୍ କଲେ ମଧ୍ୟ, ସୁଇଚ୍ ଅନ୍ କରି ବିଦ୍ୟୁତ ପ୍ରବାହ ଚାଲୁ ରଖିଲେ ମଧ୍ୟ ବିଦ୍ୟୁତ ବଲ୍ବଟି ଜଳୁନାହିଁ ବା ବିଦ୍ୟୁତ ପ୍ରବାହ କରୁନାହିଁ। ତ ଏଥିରୁ ଆମେ କ'ଣ ପାଇଲୁ ବା କ'ଣ ଜାଣିଲୁ ନା ଏଥିରୁ ଆମେ ଜାଣିଲୁ ଯେ ଯେଉଁଗୁଡ଼ିକ ଅମ୍ଳ, ସେମାନେ କ'ଣ କରନ୍ତି ନା H+ କାଟାୟନ ଅଛି ସେମାନଙ୍କର। ତ ଏଇ H+ କାଟାୟନ କ'ଣ କରେ ନା ଏହି ଆୟନ ଗୁଡ଼ିକ ଦ୍ୱାରା ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତ ପରିବହନ ହୋଇଥାଏ। ତ ଏଇଠି ଆମର କେଉଁ କେଉଁ ମାନେ ଯୌଗିକ ଗୁଡ଼ିକର H+ କାଟାୟନ ରହିଛି ନା ଗୋଟେ ହେଉଛି H2SO4 ବା ସଲଫ୍ୟୁରିକ୍ ଏସିଡ୍, ଆଉ ଗୋଟେ ହେଲା HCl। କାରଣ ଏମାନଙ୍କ କ୍ଷେତ୍ରରେ ବିଦ୍ୟୁତ ବଲ୍ବଟି ଜଳିଲା, ଅର୍ଥାତ୍ ବିଦ୍ୟୁତ ସ୍ରୋତ ପରିବହନ ହୋଇଥିଲା। ତାହେଲେ ଏଇ ଯେଉଁ ଯୌଗିକ ଗୁଡ଼ିକରେ H2SO4 ଆଉ HCl, ତ ଏମାନେ ଗୋଟିଏ ଅମ୍ଳ। ତ ଏମାନେ କ'ଣ କରୁଛନ୍ତି ନା H+ କାଟାୟନ ଅଛି, କିନ୍ତୁ ଗ୍ଲୁକୋଜ ଆଉ ଆଲକୋହଲ କ୍ଷେତ୍ରରେ ବିଦ୍ୟୁତ ବଲ୍ବଟି ଜଳିଲା ନାହିଁ। ତ ଏମାନଙ୍କର H+ କାଟାୟନ ନାହିଁ। ତ ଏଥିରୁ ଆମେ କ'ଣ ଜାଣିଲୁ? ଆମେ କ'ଣ ନେଇଥିଲେ ନା ହାଇଡ୍ରୋଜେନ୍ ଥିବା ସମସ୍ତ ଯୌଗିକ ଅମ୍ଳୀୟ କି? ନା ଏଥିରୁ ଆମେ ଜାଣିଲେ ଯେ ସବୁ ଯୌଗିକ ଯେଉଁଗୁଡ଼ିକରେ ହାଇଡ୍ରୋଜେନ୍ ଅଛି ତାହା ଅମ୍ଳୀୟ ନୁହେଁ। ତ କିଛି ଯୌଗିକ ଯେଉଁମାନେ H+ କାଟାୟନ ଅଛି ଯେଉଁମାନଙ୍କର, ତ ଯେଉଁମାନେ H+ କାଟାୟନ ଦିଅନ୍ତି ସେଇମାନେ ହିଁ ଅମ୍ଳୀୟ। ତ ସେଇଭଳି ଆମେ ଯଦି କ୍ଷାରକ ଗୁଡ଼ିକୁ ନେଇ ପରୀକ୍ଷା କରିବା, ତାହେଲେ ମଧ୍ୟ ବିଦ୍ୟୁତ ପରିବହନ ହେବ। ତାହେଲେ ଅମ୍ଳ ଓ କ୍ଷାରକ ମଧ୍ୟରେ କ'ଣ ଅଛି ନା ସେମାନଙ୍କର ଯେଉଁ କାଟାୟନ ରହିଛି, ତ ଅମ୍ଳରେ H+ କାଟାୟନ ଦେଉଛି, ସେଇଭଳିଆ କ୍ଷାରକ ଗୁଡ଼ିକରେ ମଧ୍ୟ ତାର କାଟାୟନ ରହିଛି, ହେଲା। ତ ଏଥିରୁ ଆମେ ଜାଣିଲେ ସବୁ ଯେଉଁ ହାଇଡ୍ରୋଜେନ୍ ଥିବା ଯୌଗିକ ଗୁଡ଼ିକ ଅମ୍ଳୀୟ ନୁହେଁ।
ଏବେ ଆମେ କ'ଣ ପଢ଼ିବା ନା ଏବେ ପଢ଼ିବା ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକର କ'ଣ ଘଟେ। ତ ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକର କ'ଣ ଘଟେ, ତ ତା ପାଇଁ ମଧ୍ୟ ଗୋଟିଏ ପରୀକ୍ଷା କରିବା। ପ୍ରଥମେ କ'ଣ କରିବା ନା 1 ଗ୍ରାମ କଠିନ ସୋଡ଼ିୟମ୍ କ୍ଲୋରାଇଡ଼୍ ନେବା ଏବଂ ଗାଢ଼ ସଲଫ୍ୟୁରିକ୍ ଏସିଡ୍ ନେବା H2SO4। NaCl ଆଉ H2SO4 ନେଲୁ। ତ ପ୍ରଥମେ 1 ଗ୍ରାମ ସୋଡ଼ିୟମ୍ କ୍ଲୋରାଇଡ଼୍, ତା ସହିତ ଆମେ କ'ଣ କଲୁ ନା ଗାଢ଼ ସଲଫ୍ୟୁରିକ୍ ଏସିଡ୍କୁ ଆମେ ମିଶାଇ ଦେବୁ। ତ ମିଶାଇ ଦେଲା ପରେ କ'ଣ ହେବ ନା ସେଥିରୁ ଗୋଟିଏ ଗ୍ୟାସ୍ ନିର୍ଗତ ହେବ। ତ ସେଇ ଗ୍ୟାସ୍କୁ ଆମେ କ'ଣ କରିବା ନା ଥରେ ଆମେ ଶୁଖିଲା ନୀଳ ଲିଟମସ୍ କାଗଜକୁ ନେଇକରି ପରୀକ୍ଷା କରିବା, ଆଉ ଥରେ ଆମେ କ'ଣ କରିବା ନା ଆର୍ଦ୍ର ନୀଳ ଲିଟମସ୍ କାଗଜକୁ ନେଇକି ପରୀକ୍ଷା କରିବା। ତ ଯେତେବେଳେ ଆମେ ଶୁଖିଲା ନୀଳ ଲିଟମସ୍ କାଗଜକୁ ନେଇ ପରୀକ୍ଷା କରୁଛି, ତାହେଲେ ତାର ବର୍ଣ୍ଣରେ ପରିବର୍ତ୍ତନ କ'ଣ ହେଉଛି ନା ତାର ଶୁଖିଲା ନୀଳ ଲିଟମସ୍ରେ କୌଣସି ବର୍ଣ୍ଣ ପରିବର୍ତ୍ତନ ହେଉନାହିଁ, ତା ପୂର୍ବ ପରି ନୀଳ ହିଁ ରହିଲା। କିନ୍ତୁ ଯେତେବେଳେ ଆମେ ଆର୍ଦ୍ର ନୀଳ ଲିଟମସ୍କୁ ନେଇକି ପରୀକ୍ଷା କରୁଛୁ, ସେତେବେଳେ ତାର ବର୍ଣ୍ଣରେ ପରିବର୍ତ୍ତନ ଘଟିଛି ଏବଂ ନୀଳ ବର୍ଣ୍ଣଟି ଲାଲ ବର୍ଣ୍ଣରେ ପରିଣତ ହେଇଛି। ତ ଏଥିରୁ ଆମେ କ'ଣ ଜାଣିଲୁ ନା ଜଳର ଉପସ୍ଥିତିରେ ଯେତେବେଳେ ଆମର ଲାଲ, ହଁ, ଯେତେବେଳେ ଆମର ଆର୍ଦ୍ର ନୀଳ ଲିଟମସ୍ ଥିଲା, ତାହା ରଙ୍ଗରେ ପରିବର୍ତ୍ତନ ହେଲା, ଲାଲ ହେଇଗଲା। ଅର୍ଥାତ୍ ଜଳର ଉପସ୍ଥିତିରେ HCl ଯେଉଁ ଗ୍ୟାସଟା ବାହାରିଥିଲା, ହାଇଡ୍ରୋକ୍ଲୋରିକ୍ ଗ୍ୟାସ୍, ତ ସେ କ'ଣ କରୁଛି ନା H+ ଆୟନ ପ୍ରଦାନ କରୁଛି ଜଳର ଉପସ୍ଥିତିରେ। କିନ୍ତୁ ଜଳର ଅନୁପସ୍ଥିତିରେ କ'ଣ ହେଉଛି ନା HClଟା କୌଣସି H+ ଆୟନ ଉତ୍ପନ୍ନ କରୁନାହିଁ। ତ ଅର୍ଥାତ୍ ସେ ଜଳର ଉପସ୍ଥିତିରେ ହିଁ କେବଳ H+ ଆୟନ ପ୍ରଦାନ କରୁଛି, ଆଉ ଜଳର ଅନୁପସ୍ଥିତିରେ କୌଣସି H+ ଆୟନ ପ୍ରଦାନ କରୁନାହିଁ। ତାହେଲେ ଏଥିରୁ ଆମେ ଜାଣିଲେ HClରେ ଆମେ କ'ଣ ମିଶାଇବା? ଜଳ ମିଶାଇବା, HCl plus ଜଳ। ତାହେଲେ ଯେଉଁ ତିଆରି ହେଲା H3O+ ଆଉ Cl minus, ଇଏ କ'ଣ ନା H3O+ ହେଉଛି ହାଇଡ୍ରୋନିୟମ୍, ଯେଉଁଟାକି H3O+ ହେଉଛି ହାଇଡ୍ରୋନିୟମ୍, ଯେଉଁଟାକି H+ ଦ୍ରବଣ, ତ ଯେଉଁଟା ଜଳୀୟ ଦ୍ରବଣ ଅଟେ। ଅର୍ଥାତ୍ H3O+ ଯାହା, H+ ଯେଉଁ ଦ୍ରବଣ ଆକାରରେ ଥିବ। ତ ତାହେଲେ HCl plus H2O, ତାହେଲେ କ'ଣ ଉତ୍ପନ୍ନ ହେଉଛି ନା ହାଇଡ୍ରୋନିୟମ୍ ଆଉ ପ୍ଲସ୍ Cl minus. ତ ଏବେ ଆମେ ଦେଖିବା କ୍ଷାରକ। କ୍ଷାରକ ଜଳର ଉପସ୍ଥିତିରେ କ'ଣ ହେଉଛି ନା ସେଇଭଳିଆ ଯେତେବେଳେ ଆମର ଅମ୍ଳ ଜଳର ଉପସ୍ଥିତିରେ କ'ଣ ହେଉଛି ନା H+ ଆୟନ ପ୍ରଦାନ କରୁଛି, ସେମିତି କ୍ଷାରକ ଜଳର ଉପସ୍ଥିତିରେ କ'ଣ କରିବ ନା ସେ OH- ଆୟନ ପ୍ରଦାନ କରିବ। ତ ଅର୍ଥାତ୍ ଇଏ ହେଉଛି ହାଇଡ୍ରୋକ୍ସାଇଡ୍ ଆୟନ ପ୍ରଦାନ କରିବ। ତାହେଲେ କେତେକ ଆମର କ୍ଷାରକ ରହିଛନ୍ତି ଯେଉଁମାନେ ଜଳରେ ଦ୍ରବଣୀୟ। ତ କେତେକ କ୍ଷାରକ ରହିଛନ୍ତି ଯେଉଁମାନେ ଜଳରେ ଦ୍ରବଣୀୟ, ସେଗୁଡ଼ିକୁ କ'ଣ କୁହାଯାଏ ନା ସେଗୁଡ଼ିକୁ କ୍ଷାର ବା ଆଲକାଲି କୁହାଯାଏ। ତ ଇଏ 1 ମାର୍କ ପାଇଁ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 1 ମାର୍କିଆ କ୍ୱେଶ୍ଚନ୍ ଆସୁଛି। କ୍ଷାର ବା ଆଲକାଲି କାହାକୁ କୁହାଯାଏ ନା ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ ସେଗୁଡ଼ିକୁ କ୍ଷାର ବା ଆଲକାଲି କୁହାଯାଏ। ତ ଏବେ ଦେଖିବା କେଉଁ ଗୁଡ଼ିକ କ୍ଷାର ଓ କେଉଁ ଗୁଡ଼ିକ ଆଲକାଲି। ତ NaOH ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଇଏ ଜଳ ସଂସ୍ପର୍ଶରେ ଆସିଲେ କ'ଣ ହେଉଛି ନା ଇଏ OH- ଆୟନ ପ୍ରଦାନ କରୁଛି। ସେମିତି KOH ବା ପଟାସିୟମ୍ ହାଇଡ୍ରୋକ୍ସାଇଡ୍, ଇଏ ମଧ୍ୟ ଜଳର ଉପସ୍ଥିତିରେ ଆସିଲେ ସେ କ'ଣ କରୁଛି? ଇଏ ମଧ୍ୟ OH- ପ୍ରଦାନ କରୁଛି। ସେଇଭଳିଆ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଇଏ ମଧ୍ୟ OH- ଆୟନ ପ୍ରଦାନ କରୁଛି। ତାହେଲେ ଯେଉଁଗୁଡ଼ିକ ଜଳ ସଂସ୍ପର୍ଶରେ ଆସି ବା ଜଳୀୟ ଦ୍ରବଣରେ କ'ଣ କରନ୍ତି ନା OH- ଆୟନ ପ୍ରଦାନ କରନ୍ତି, ତ ଅର୍ଥାତ୍ ଯେଉଁଗୁଡ଼ିକ ଜଳରେ ଦ୍ରବଣୀୟ, ତ ସେଗୁଡ଼ିକୁ କ'ଣ କୁହାଯାଉଛି ନା କ୍ଷାର ବା ଆଲକାଲି କୁହାଯାଉଛି। ତାହେଲେ ବର୍ତ୍ତମାନ ଆମେ ଜାଣିଲୁ କ'ଣ ନା ଅମ୍ଳ ଗୁଡ଼ିକ ଜଳରେ H+ ଆୟନ ଦେଉଥିଲା ବେଳେ କ୍ଷାରକ ଗୁଡ଼ିକ OH- ଆୟନ ପ୍ରଦାନ କରିଥାନ୍ତି।
ଏବେ ଆମେ ଦେଖିବା ଜଳ ଗୋଟିଏ ଅମ୍ଳ କିମ୍ବା ଗୋଟିଏ କ୍ଷାରକ ସହ ମିଶିଲେ କ'ଣ ଘଟେ। ଜଳ ଗୋଟିଏ ଅମ୍ଳ କିମ୍ବା କ୍ଷାରକ ସହ ମିଶିଲେ କ'ଣ ଘଟେ? ତ ଗୋଟିଏ ବିକରରେ ଆମେ କ'ଣ କରିବା? 10 ମିଲିଲିଟର ଜଳ ନେବା, ସେଥିରେ ଆମେ ଗାଢ଼ ସଲଫ୍ୟୁରିକ୍ ଏସିଡ଼୍କୁ ମିଶାଇ ଦେବା। ତାହେଲେ କ'ଣ ହେବ ନା ଗାଢ଼ ସଲଫ୍ୟୁରିକ୍ ଏସିଡ଼୍ ହେଉଛି ଅମ୍ଳ ଏବଂ ଜଳ ସହିତ ଆମେ ମିଶାଇ ଦେଲୁ, ତ କ'ଣ ହେବ ନା ପ୍ରଚୁର ତାପ ନିର୍ଗତ ହେବ, ତ ପ୍ରଚୁର ତାପ ଉତ୍ପନ୍ନ ହେବ। ତାହେଲେ ଅମ୍ଳ ବା କ୍ଷାରକ ଜଳରେ ଦ୍ରବୀଭୂତ ହେବା ଏକ ଅତିମାତ୍ରାରେ ତାପ ଉତ୍ପାଦୀ ପ୍ରକ୍ରିୟା। ତାହେଲେ ଗୋଟିଏ ଆମର ଯେଉଁ ଅମ୍ଳ ସହିତ ତାହେଲେ ଜଳକୁ ମିଶାଇଲେ ବା ଜଳ ଆଉ ଅମ୍ଳ ଯଦି ଏକାଠି ମିଶିବେ, ତାହେଲେ କ'ଣ ହେବ ନା ସେଥିରୁ ପ୍ରଚୁର ତାପ ନିର୍ଗତ ହେବ। ଏହା ଏକ ଅତିମାତ୍ରାରେ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ।
ଗାଢ଼ ସଲଫ୍ୟୁରିକ୍ ଏସିଡ୍ ଓ HNO3 ବା ନାଇଟ୍ରିକ୍ ଏସିଡ୍, ତ ଗାଢ଼ ସଲଫ୍ୟୁରିକ୍ ଏସିଡ୍ ଓ ଗାଢ଼ ନାଇଟ୍ରିକ୍ ଏସିଡ୍କୁ ଆମେ ଯଦି ଜଳରେ ମିଶାଇବା, ତ ମିଶାଇଲା ବେଳେ ଆମେ କ'ଣ କରିବା ନା ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ପୂର୍ବରୁ କୁହାଗଲା, ଏଥିରୁ ପ୍ରଚୁର ତାପ ନିର୍ଗତ ହୋଇଥିବ। ଯଦି ଗାଢ଼ ଅମ୍ଳରେ ଜଳ ମିଶାଯାଏ, ତାହେଲେ ମିଶ୍ରଣଟିରେ କ'ଣ ହେବ ନା ପ୍ରଚୁର ତାପ ଉତ୍ପନ୍ନ ହେବା ହେତୁ ନା ମିଶ୍ରଣ ଏଣେ ତେଣେ ଛିଟିକି ପଡ଼ିବାର ସମ୍ଭାବନା ରହିଛି। ତା ସହିତ କାଚ ପାତ୍ରଟି ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ରହିଥାଏ। ତେଣୁ ଯେତେବେଳେ ଆମେ ଗାଢ଼ ସଲଫ୍ୟୁରିକ୍ ଏସିଡ୍ ବା ଗାଢ଼ ନାଇଟ୍ରିକ୍ ଏସିଡ୍ ବା ଯେକୌଣସି ଅମ୍ଳକୁ ଆମେ ଜଳରେ ମିଶାଉଛୁ, ତାହେଲେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ତାହେଲେ ଏଥିରୁ ଆମେ ଜାଣିଲେ, ତାହେଲେ ଜଳ ପ୍ଲସ୍ ଅମ୍ଳ କିମ୍ବା କ୍ଷାରକ, ଜଳ ସହିତ ଆମେ ଅମ୍ଳ କିମ୍ବା କ୍ଷାରକ ଯଦି ଆମେ ମିଶାଇବା, ତାହେଲେ କ'ଣ ହେବ ନା ତାର ଯେଉଁ ଏକକ ଆୟନ ପ୍ରତି, ତ ଯେଉଁ H3O+ କହିଲେ ଆମର ଅମ୍ଳର ଯେଉଁ ଆୟନ ଦିଏ ହାଇଡ୍ରୋନିୟମ ଆୟନ ଏବଂ ଯେଉଁ କ୍ଷାରକର ଆୟନ ଦିଏ OH- ଆୟନ, ସେଗୁଡ଼ିକର ଗାଢ଼ତା କମିଯାଏ। ଯେତେବେଳେ ଜଳ ଅମ୍ଳ ଓ କ୍ଷାରକ ସହିତ ମିଶି ତାର ହାଇଡ୍ରୋନିୟମ ଆୟନ ଏବଂ ହାଇଡ୍ରୋକ୍ସାଇଡ୍ ଆୟନ ଗୁଡ଼ିକର ତାର ଗାଢ଼ତା କମିଯାଏ, ଏହାକୁ ଆମେ କହିଥାଉ ଲଘୁକରଣ। ତ ଏହାକୁ କ'ଣ କୁହାଯାଏ? ଲଘୁକରଣ କୁହାଯାଏ। ଇଏ ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚନ୍ ଅଛି। ଜଳ ସହିତ ଅମ୍ଳ କିମ୍ବା କ୍ଷାରକ ମିଶିଲେ ତାର ଏକକ ଆୟନ ପ୍ରତି ଯଦି ହାଇଡ୍ରୋନିୟମ ଆୟନ ଏବଂ କିମ୍ବା ଆମର ହାଇଡ୍ରୋକ୍ସାଇଡ୍ ଆୟନ ଗୁଡ଼ିକର ଗାଢ଼ତା କମିଯାଏ, ତାହାକୁ ଆମେ କହିବା ଲଘୁକରଣ।
ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଆଗକୁ ଆମେ ଏହି ଟପିକକୁ ପରବର୍ତ୍ତୀ ପାର୍ଟର ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିବା। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।